ଏ ପଳଉଛି ବି। ଏ ମାଛି, କୁଆଡ଼େ ଯାଉଛୁ? ମୋ ପାଖରେ ରହୁନୁ ବେ। ଏ ବି ବୋଉ ଆଇଲାଣି। ଅ ଆ ପଚେଇ ଦିଗେଇ। ନା ହେଲୋ, ମୋ ଧନ ପାଠ ପଢୁଛି? ହଁ ଲୋ ବୋଉ, ମୁଁ ପଛିକି ପାଠ ପଢୁଛି। ମୁଁ ଅ ଆ ପଢୁଥିଲି।
ଆ ଖାଲି ଅ ଆ ପଢୁଥିବୁ ନା କ'ଣ ଜୀବନ ଯାକ? ଆ ପଣିକିଆ ପଣିକିଆ କହୁନୁ, ABCD କହୁନୁ। ବୋପା କ'ଣ ସେତିକି ଶିଖେଇନି?
ବାପା ବା ମତେ ସେତିକି ଶିଖେଇଛି। ମତେ କହିଲା ଅ ଆ ବସିକି ପାଠ ପଢେ। ମତେ ସେ ସବୁବେଳେ ସେଇଆକୁ ଶିଖଉଛନ୍ତି, ମୁଁ ସେଇଆକୁ ଶିଖିଛି ଖାଲି।
ଆଉ ବୋପା ତ ସେତିକି ପାଠ ପଢିଛି, ଆଉ ସେ ଆଉ କ'ଣଟା ଶିଖାନ୍ତା କି ଅଧିକଟା? ହୟ, କୁଆଡ଼େ ଗଲ ବା? ଶୁଭୁନି କି? ଆ ମରି ମରି ଗଲା ନା କ'ଣ ବା? ଆଁ, ଶୁଭୁନି କି ତମକୁ ଡାକିଲେ?
କ'ଣ ହେଲା ବା? କାହିଁ ଚିଲଉଛ ଏଡ଼େ ଜୋରେ?
କାହିଁକି ଚିଲଉଛି? ତମର ଏଇ ଯୋଉ ବୋଇତାଳୁ ଭଳିଆ ମୁହଁଟା ରଖିନ କି, ତାକୁ ଦେଖିବା ପାଇଁ ଚିଲଉଥିଲି। କହିଲେ କ'ଣ ନା କାହିଁକି ଚିଲଉଥିଲ? ଆଁ, ତମ ମୁହଁକୁ ଟିକେ ଲାଜ ନାହିଁ, ବୁଝିଲ? ଟିକେ ବି ଲାଜ ନାହିଁ।
ହଁ, ମତେ କାହିଁ ଲାଜ ମାଡ଼ିବ ବା? ମୁଁ କ'ଣ ଝିଅ ଛୁଆ ନା କ'ଣ ମତେ ଲାଜ ମାଡ଼ିବ? କି କଥା!
ହେଇଟି ଖବରଦାର, ସେଇଭଳିଆ କଥାବାର୍ତ୍ତା କରିବନି, ବୁଝିଲ? ମୋ ପୁଅକୁ ଆସିକି 5 ବର୍ଷ ହେଲାଣି, ତମ ଆଖିରେ କ'ଣ କଣ୍ଟା ବାଜି ଦେଖାଯାଉନି? ହେଁ, ଦେଖାଯାଉନି? ହଁ, ସ୍କୁଲରେ ନେଇକି ଟିକେ ନାଁ ଫା ଲେଖେଇଦେବା କି କ'ଣ କରିବା? କିଛି ଗୋଟେ ବୋପା ହେଇଛ, ତମ ମୁଣ୍ଡରେ ଏତିକି ବୁଦ୍ଧି ଅକଲ ନାହିଁ, ବୁଝିଲ?
ହଁ, ମୁଁ କ'ଣ ମନା କରୁଛି? ଆଉ ଲେଖେଇଦେବା, ଏଇ ଗୋଟେ କଥା। ତାକୁ ବା ଏଇ 4 ବର୍ଷ ପୁରିକି ଏବେ 5 ବର୍ଷ ଚାଲିଲା। 5 ବର୍ଷ ଏବେ ହେଇଛି କି ନାହିଁ, ମୋ ଉପରେ ଖାଲି ଚଢି ଯାଉଛନ୍ତି।
ହଉ, ଏତେ ଚାକୁଳେଇକି କଥା କହିବ ପରେ। ଯାଅ ଯାଅ, ଜଲ୍ଦି ଯାଅ, ମୋ ପୁଅର ସ୍କୁଲରେ ନାଁ ଲେଖେଇ ଦେଇକି ଆସିବ।
ହଁ, ମୁଁ ଇସ୍କୁଲ ଯିବି, ମୋର ଇସ୍କୁଲରେ ନାଁ ଲେଖା ବଲେ ଏ। ଚାଲୁନ, ଚାଲ ଯାଇକି ଆଜି ନାଁ ଲେଖି ଦେଇକି ଆସିବା।
ଏ ପୁଅ, ଆଇଲୁ ରେ, ଯିବା, ତୋର ସ୍କୁଲରେ ନାଁ ଲେଖି ଦେଇକି ଆସିବା। ଆ ଆ, ଆଇଲୁ ରେ ଧନ, ମୁଁ ତତେ କାଖେଇ ଦିଏ। ଆ, ସ୍କୁଲରେ ନାଁ ଲେଖି ଦେଇକି ଆସିବା ତୋର।
ତାର ବା ସ୍କୁଲରେ ନାଁ ଲେଖିବ, ଆପଣ ତାକୁ କାଖ କରିକି କ'ଣ ନେଇକି ଯାଉଛ ବା? ତାକୁ କହୁନ ଚାଲିକି ଯିବ।
ବୋଉ, ବାପାକୁ ଦେଖିଲୁ, ମତେ ଚାଲିବା ପାଇଁ କହୁଛି। ବାପା ତା ଜମା ଛଇ ପାରୁନି ମତେ।
ହେ, ଚୁପ୍ କର। 5 ବର୍ଷର ହେଲୁଣି, ଚାଲିକି ଚାଲୁନି ବେ ସ୍କୁଲ ପର୍ଯ୍ୟନ୍ତ। ଆଁ, ତୋ ବୋଉ କ'ଣ ସବୁବେଳେ କାଖେଇକି ନେଇକି ସ୍କୁଲରେ ଛାଡ଼ିକି ଆସିବ ନା କ'ଣ?
କ'ଣ ହେଲା ଝାଡ଼ା? ମୋ ପୁଅ ଏବେ ବି ଛୁଆଟା, ତାକୁ କହୁଛ ଚାଲିକି ଯିବ ସେ ସ୍କୁଲକୁ। ତମେ କାନ୍ଧରେ ବସେଇକି ନେଇକି ଯିବ ସ୍କୁଲକୁ ଛାଡ଼ିବା ପାଇଁ, ବୁଝିଲ? ବେଶୀ କଥା କୁହାଉଛି। ଚୁପକିନା ଚାଲ ମ, ଯାଇକି ତା ସ୍କୁଲରେ ନାଁ ଲେଖିକି ଆସିବା। ହଁ, ଖାଲି ଅ ଆ ଶିଖିଛି, ଆଉ କିଛି ଶିଖି ପାରୁନି।
ମୁଁ ନେଇକି ଯାଇପାରେ ନା, କାନ୍ଧରେ ବସେଇବି ନା ଆହୁରି ମୁଣ୍ଡରେ ବସେଇକି ନେଇକି ଯିବି ତାକୁ?
କ'ଣ ହେଲା, କ'ଣ ହେଲା ଯୋଗଣିଖିଆ? କ'ଣ ମନା କରୁଛୁ? ହେଁ, ମନା କରୁଛୁ? ଏଇ ସେ ଲୋକ।
ହଁ, ନାଇଁ, ମନା କରୁନି। ହଁ, ମୁଁ ତାକୁ କାନ୍ଧରେ ବସେଇକି ନେଇକି ସ୍କୁଲରେ ଛାଡ଼ିକି ଆସିବି।
ରାଗ ଲାଗୁଛି। ଏ ମୋ ବାପା କାନ୍ଧରେ ବସିକି ସ୍କୁଲ ଯିବିଲେ। ଏ ଆସୁନ, ରହିଯାଉଛ କ'ଣ ବା? ଖୁଣ୍ଟ ଭଳିଆ ଠିଆ ହେଇ ପଡୁଛ। ହଁ, ଯାଉଛି ଯାଉଛି। ତମେ ଚାଲୁନ ଆଗେ ଆଗେ, ମୁଁ ତମ ପଛେ ପଛେ ଯାଉଛି। ଆଲୋ ଟାଙ୍ଗିରି, ଏ ମାଙ୍କଡ଼ ଛୁଆକୁ କାଖେଇକି କୁଆଡ଼େ ଯାଉଛୁ ବା?
ଏ ବୁଢୀକି ଦେଖ, ମତେ ମାଙ୍କଡ଼ ଛୁଆ କହୁଛି।
ହେ ନାଇଁ ମ, ଜେଜି ମଜାକରେ କହୁଛି ନା, ମାଙ୍କଡ଼ ଛୁଆ କହିଥିଲା ବୋଲିକା କେମିତି ହଉଛି ଦେଖିନି। ଏ ନାଇଁ ଲୋ, ନେଇକି ଯାଉଛି ବୋଲେ କ'ଣ ଯାଉଥିଲି ଆମ ଘଇତା ମାଇପେ 2 ଜଣ ଯାକ ଯାଇକି ସ୍କୁଲରେ ତା ନାଁ ଲେଖି ଦେଇକି ଆସିବୁ। 5 ବର୍ଷ ହେଇଗଲା ନା, ଆଉ ଏବେଠାରୁ ନାଁ ନ ଲେଖେଇଲେ ଅସୁବିଧା ହବନି? ଇଏ ପୁଟୁକୁରାଟା ସ୍କୁଲ ଯିବ।
ଯାବେ ବୁଢୀ, ମୋ ଗାଲକୁ ଚିପି ପକଉଛି।
ହେଲୋ, ପୁଟୁକୁରାକୁ ଦେଖେ, ଗାଲକୁ ଚିପି ଦେଲା କେମିତି ହଉଛି ଦେଖିନି। ଏ ଯାହେଲେ ଟୋକା, ସ୍କୁଲକୁ ତୋ ବୋଉ ବାପା ନେଇକି ଯାଉଛନ୍ତି ତୋ ନାଁ ଲେଖି ଦେବା ପାଇଁ। ଆଉ ସ୍କୁଲରେ ଯଦି ଭଲ ପାଠ ନ ପଢିବୁ, ସେ ଯୋଉ ଦିଦି ମାନେ ନାହାନ୍ତି, ତୋର ଏଇ ଗାଲ ଦିଟାକୁ ଖୁନ୍ଦି ଖୁନ୍ଦିକା ସଡ଼େଇ କରିଦେଇଥିବେ। ମୁଁ ଟିକେ ଧରି ପକେଇଲା ବେଳକୁ ଢେଙ୍କିନା ହେଇ ପଡୁଛି। ହଉ ହଉ, ଆମେ ଯାଉଛୁ ଆଜି, ଯାଇକି ତା ନାଁଟା ଟିକେ ଲେଖି ଦେଇକି ଆସୁ, ହେଲା? ହଁ ଲୋ, ଯା ଯା, ବେଗେ ବେଗେ ଯା। ଆରେ ପିଲାମାନେ, ଆଜି କ'ଣ ପଢିବା? ହଁ, ଭେରି ଗୁଡ୍। ଦିଦି ନମସ୍କାର। ଏ ପୁଅ, ଦିଦିକୁ ନମସ୍କାର କରୁନୁ ରେ। ଦିଦି, ତମେ ବହୁତ ନା ସୁନ୍ଦର ଦେଖାଯାଉଛ। ନମସ୍କାର ଦିଦି, ନମସ୍କାର। ଏଇ ଟୋକା, ଦିଦିକୁ କ'ଣ ସୁନ୍ଦରୀ କହୁଛୁ? ଏଟା ପକ୍କା ମାଡୁଆ ପିଲାଟା, ଆଉ ଆସୁ ଆସୁକା ବଦମାସି କଲାଣି। ଆଉ
ମୁଁ କ'ଣ ବଦମାସି କଲି ଯେ? ଆଉ ଦିଦି ସୁନ୍ଦରଟେ ଦେଖିବାକୁ, ମୁଁ ସୁନ୍ଦରୀ କହିଦେଲି।
ମାରିବି ଗୋଟେ ଗାଲକୁ, ଏକାଥରେ ସାଇଜ ହେଇଯିବୁ। ଚୁପ୍ କର। ଥାଉ ଥାଉ, ସେ ଛୋଟ ଛୁଆଟା କ'ଣ କହିଥିଲା, ତାକୁ ବାଡ଼େଇବେ କହୁଛନ୍ତି ନା। ଆ ଦିଦି, କ୍ଷମା କରିବେ ମ, ଛୁଆଟା ତ ଜାଣିପାରୁନି। ହଉ ହଉ, ଛାଡ଼ ଛାଡ଼, କ'ଣ ପାଇଁ ଆସିଥିଲେ କହୁନାହାନ୍ତି? ଏ ଲୋକଟା କୁଆଡ଼େ ମରିଗଲେ ବା? ହଁ, ଅତି ଗୋଟେ ବାଚି ଲୋକଟା ସୁଧୁ। ଏତିକି ବେଳେ ଦିଦିଙ୍କ ସାଥିରେ କ'ଣ ଟିକେ କଥାବାର୍ତ୍ତା କରିଥାନ୍ତା, କେମିତି ନାଁ ଲେଖା ହବ କ'ଣ ହବ, ଲୋକଟା ପଛରେ ଲାଖି ଯାଇଛି।
ଆଉ କୁଆଡ଼େ ମରି ଯାଇଥିଲ ଯେ? ହଁ, ପଛରେ ରଖି ଯାଉଛନ୍ତି। ଦିଦି କ'ଣ ପଚାରୁଛନ୍ତି ଶୁଣ। ଆଉ ତମେ କହୁନ, ମୁଁ ତମକୁ ପଚାରୁଛି। ଦିଦି, ମୋ ପୁଅର ଟିକେ ନାଁ ଲେଖେଇଥାନ୍ତି ମ ଏ ସ୍କୁଲରେ। କୋଉଠି ନାଁ ଲେଖା ହେଉଛି କହୁନାହାନ୍ତି, ନାଁଟା ଲେଖିଦେବା। ନାଁ ଲେଖେଇବେ ତ? ଆଉ ମୁଁ ଲେଖିଦେବି ତାର ନାଁଟା। ହଉ, ପୁଅକୁ କ'ଣ 5 ବର୍ଷ ହେଇଗଲା କି? ଇଏ ହଁ ମୋ ଦିଦି, ପୁଅକୁ 4 ବର୍ଷ ପୁରିକି 5 ବର୍ଷ ହେଲା ତ, ସେଇଥିପାଇଁ ଭାବିଲି ଟିକେ ନାଁ ଲେଖିଦେବି ସ୍କୁଲରେ। ଆଉ ପାଠ ସାଠ ଘରେ କିଛି ପଢ଼ି ପାରୁନି ନା, ଆଉ ତମ ପାଖରେ ସେ ଭଲ ପଢ଼ିବ ମ। ହଉ ହଉ ହଉ, ଚିନ୍ତା କରନି। ସ୍କୁଲକୁ ଆସିଲେ ସବୁ ଛୁଆମାନେ ଚାଲାକ ହେଇଯାଆନ୍ତି, ପାଠ ବି ପଢ଼ନ୍ତି ଆଉ ଭଲ ବୁଦ୍ଧି ବି ହେଇଯାଏ। ତମେ କାହିଁ ବ୍ୟସ୍ତ ହେଉଛ? ସିଏ ଭଲ ପାଠ ପଢ଼ିବନି କି? ହଁ ମୋ ଦିଦି, ମୋର ମୋ ପୁଅ ପାଇଁ ଭାରି ଚିନ୍ତା। ଖାଲି ଅ ଆ ଶିଖିପାରିଛି, ତାଠୁ ଅଧିକ ଆଉ କିଛି ଆସୁନି ମୋ ପୁଅକୁ। ତାକୁ ଟିକେ ଅ ଆ, ପଣିକିଆ, ABCD ଏଗୁଡ଼ା ସବୁ ଟିକେ ପଢ଼େଇକି ଶିଖେଇ ଦେବେ ମ। ହଁ, ତମ ପୁଅ ଅ ଆ ଶିଖିଛି? ଆଚ୍ଛା, ତମ ପୁଅ ନାଁ କ'ଣ କହିଲ? ହଁ, ମୋ ପୁଅ ନାଁ ହେଉଛି କୋରନା ଭାଇରସ ପାଢ଼ୀ। କ'ଣ, ତମ ପୁଅ ନାଁ କୋରନା ଭାଇରସ?
କୋରନା ଭାଇରସ ଆଇଛି ରେ। ଏ ଏ ପିଲେ, ଶୁଣ ରେ, ଶୁଣ ଶୁଣ ରେ ପିଲେ, ଆମ ଏଇ ସ୍କୁଲକୁ କୋରନା ଭାଇରସ ଆଇଛି ରେ।
ବାକ୍ସଳା ଶ୍ୱଶୁର ପୁଅ, ମୋ ପୁଅର କ'ଣ ମଜା ଗୁଡ଼ଉଛୁ? ଟେକିକି କାଚିଦେବି ଯେ। କଥା କ'ଣ କି ଦିଦି, ଏ ଯୋଉ କୋରନା ଭାଇରସ ପଶି ଆସିନଥିଲା କି, ସେତେବେଳେ ଏ ଟୋକାଟା ଜନ୍ମ ହେଇପଡ଼ିଲା। ଆଉ ତା ଯୋଉ ଜେଜେମା ଖୁସିରେ ଏତେ ପାଗଳ ହେଇଗଲା ଯେ କହିଲା, ଇଏ କୋରନା ସମୟରେ ଜନ୍ମ ହେଇଛି, ଆ ନାଁଟା କୋରନା ଭାଇରସ ଦେଇଦେବା। ଆଉ ସେଇ ଦିନଠୁ ତ କୋରନା ଭାଇରସ, କୋରନା ଭାଇରସ ସମସ୍ତେ ଡାକିଲେ, ଆଉ ତା ନାଁଟା ତ ରହିଗଲା ସେଇ ଦିନ କାଳରୁ କୋରନା ଭାଇରସ, ଆଜି ପର୍ଯ୍ୟନ୍ତ ଚାଲୁଛି ଆଉ କୋରନା ଭାଇରସ ପାଢ଼ୀ। ଆଉ କ'ଣ ନାଁଟା ପସନ୍ଦ ଆସିଲାନି କି ଦିଦି? ହେ ନାଇଁ ମ, ପସନ୍ଦ କ'ଣ, ନାଇଁ ଠିକ୍ ଅଛି ଯେ, କୋରନା ଭାଇରସ ଗୋଟେ ନାଁ ଦେଇଛ, ଯିଏ ଶୁଣିବ ସିଏ ପ୍ରଥମେ ଶୁଣିଲେ ଆଗେ ଆଶ୍ଚର୍ଯ୍ୟ ହେଇଯିବ। ଆଉ ତାହେଲେ କ'ଣ କହୁଛ ଦିଦି, ନାଁଟା କ'ଣ ବଦଳେଇ ଦେବି କି? ହଁ, ଯଦି ଖରାପ ନ ଭାବିବ ମୁଁ ଗୋଟେ କଥା କୁହନ୍ତି। ନାଇଁ ନାଇଁ, କହୁନାହାନ୍ତି। ଆଉ କରୋନା ଭାଇରସ ଯେଉଁ ନାଁ ଦେଇନାହାନ୍ତି କି ତା ଜେଜେମା, ସେଟା ଘରେ ଡାକିଲେ ଚଳିବ ମ, ଆଉ ସ୍କୁଲକୁ ଆସିଛନ୍ତି, ସ୍କୁଲରେ ଗୋଟେ ଭଲ ନାଁଟା ଦେବେ ନା, ଆଉ ଗୋଟେ ଭଲ ନାଁଟା ଦେଉନାହାନ୍ତି। ହୁଁ, ମୋ ପୁଅ ନାଁ କ'ଣ ଏତେ ଖରାପ? କରୋନା ଭାଇରସ ମୋ ବୋଉ ଦେଇଛି ତା ନାଁ, କହୁଛନ୍ତି ତାକୁ ଚେଞ୍ଜ କରିଦେବେ। ହଇଓ, ଶୁଭୁଛି? ଆମ ପୁଅ ନାଁ ଚେଞ୍ଜ କରନି ବା। ଆଉ କରୋନା ଭାଇରସ ମୋ ବୋଉ ଦେଇଥିଲା ତା ନାଁ, ଚେଞ୍ଜ କ'ଣ କରିବ ମ? ଏ ରୁହ ବା, ତମେ ପାଟି କରନି। ଯୋଉ ତ ନାଁ ଦେଇଛନ୍ତି କରୋନା ଭାଇରସ, ଦେଖିଲ ଶୁଣିଲେ ମାନେ କେମିତି ଦିଦି ମାନଙ୍କର ଆଖି ବଡ଼ ବଡ଼ ହେଇଯାଉଛି। କରୋନା ଭାଇରସ ଏଇଟା ଗୋଟେ ନାଁ ନା? ଏଇଟା ଗୋଟେ ନାଁ ନା? ତମ ବୋଉ ଗୋଟେ ଦେଇଛନ୍ତି। ମାନ୍ଦା ଯୁଗର ଲୋକ ନାଁ ଦେଇଛନ୍ତି ଗୋଟେ କରୋନା ଭାଇରସ। ମୋ ପୁଅ ନାଁ ଚେଞ୍ଜ କରିଦେବି, ସ୍କୁଲରେ ନାଁ ଲେଖିବି, ଜାଣିପାରୁନ ବୋଧେ। ହଁ, ଆ ଦିଦି, କ'ଣ ନାଁ ଦେବା ଟିକେ କହୁନାହାନ୍ତି, ମୋର ମୁଣ୍ଡରେ କିଛି ପଶୁନି ମ। ତମ ପୁଅ ନା କ'ଣ ଗୋଟେ ଦବା? ଏଇ ଦେଖ, ତମ ପୁଅର ଝିଙ୍କ ଭଳିଆ ଚୁଟି ଅଛି, ଆମେ ତା ନାଁ ଝିଙ୍କ ଦେଇଦେବା, ଭଲ ରହିବ। ହଁ, ଏଇଟା ବଢ଼ିଆ ନାଁଟା, ଝିଙ୍କ। ଝିଙ୍କ ପାଢ଼ୀ ଠିକ୍ ଲାଗିବ। ଏ ପୁଅ, ଆଜିଠାରୁ ତୋ ନାଁ ଝିଙ୍କରେ ହେଲା। ଇ କି ନା, ଇ କି ନା ଝିଙ୍କ, ମତେ ଭଲ ଲାଗୁନି। ନ ଭଲ ଲାଗୁ, ପଳେଇ ଯାଉ ଏଠୁ ବାହାରିକି। କହିଲେ ଭଲ ଲାଗୁନି। ଭଲ ନାଁଟା ଦିଆଲା, ବେଶୀ କଥା କୁହାହଉଛି। ତମ ବୋଉ ଯୋଉ ଭଳିଆ ନାଁ ତ ଦେଇ ଦେଇଛନ୍ତି କରୋନା ଭାଇରସ, ଏଇଟା ଗୋଟେ ନାଁ ନା? ଇଏ ହଁ ଦିଦି, ଏଇ ନାଁଟା ରହିବ। ଲେଖିଦିଅ ତା ନାଁଟା ଝିଙ୍କ ପାଢ଼ୀ ବୋଲିକା। ହଁ, ତା ନାଁ ଝିଙ୍କ ପାଢ଼ୀ ଲେଖିଦେବି ଯେ, ଆଉ ତାର ବାପା ମା ନାଁ ପୁଣି ଦରକାର ନା ନାଇଁ? ତମମାନଙ୍କ ନାଁ କହୁନ। ମୋ ନାଁ ହେଉଛି ରଙ୍ଗବତୀ ପାଢ଼ୀ, ବୁଝିଲ କି? ଆଉ ତା ବୋପା ନାଁ ହେଉଛି ନାଣ୍ଡୁଆ ପାଢ଼ୀ। ନାନ୍ଦୁରା ପାଢ଼ୀ? ନାନ୍ଦୁରା ନୁହଁ, ନାଣ୍ଡୁଆ ପାଢ଼ୀ। ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଏଇନା ନାଁ ଲେଖିଦେଉଛି। ଆ ଦିଦି, ତମ ମୁଣ୍ଡରେ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି ମ। କେଡ଼େ ବଦମାସ ଛୁଆଟା! ହଁ, ଏଇଭଳିଆ ସବୁ କଥାଟା କରାଯାଏ ନା? ଏଇସବୁ ତମର ଦୋଷ, ବୁଝିଲ? ହଁ, ପୁଅକୁ ଗୋଟେ ଭଲ ଶିକ୍ଷା ତ ଦେଲନି, ଖାଲି ଅ ଆ ଶିଖେଇ ଦେଇକି ଛାଡ଼ିଦେଲ। ଦେଖନି, ଆସିକି ଦିଦିମାନଙ୍କୁ କହୁଛି ତମେ ସୁନ୍ଦର ଦେଖାଉଛ, ତମ ଫୁଲ ଭଲ ଦେଖାଉଛି। ଏଇସବୁ ଶିଖେଇବା କଥା ନା? ହଁ, ମୁଁ କ'ଣ କଲି? ମୋ ଦୋଷ ଦେଇ ଦଉଛ। ହଁ, ଭଲ କହୁଛ ଆଉ। ଆରେ ଝିଙ୍କ, ଏବେ ଓହ୍ଲେଇକି ଯାଇକି ଯାଉନୁ, ପିଲାମାନଙ୍କ ସାଥିରେ ବସିକି ପାଠ ପଢିବୁ। ଇଏ ହଁ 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 ଦିଦି, ଠିକ କହିଲେ, ଠିକ କହିଲେ। ଏ ପୁଅ, ଏବେ ଓହ୍ଲେଇକି ଯାରେ, ଯାଇକି ବସିକି ସେଠି ପାଠ ପଢ।
ଏଇ ପିଲା ଦେଖ, କରୋନା ଭାଇରସ ଆମ ସହିତ ବସିବାକୁ ଆଉଛି।
ମାଲି ଦେବି ବେଟୁକା ଶୁଆ, ବେଶୀ କଥା କହୁଛୁ। ମୁଁ ଏଇ ସ୍କୁଲରେ ପାଠ ପଢିବିନି, ମତେ ଚିଡଉଛନ୍ତି ସବୁ, ମୁଁ ଘରକୁ ଯାଉଛି। ବେହେଇ ବେହେଇ, ହେଇ ଶ୍ୱଶୁର ପୁଅ ପଳେଇଗଲା, ଦେଖୁଛୁ ନା? ଦୌଡ଼ିକି ଘରକୁ ପଳେଇଗଲା। ଦେଖ ଦେଖ ଦେଖ, ଲୋ ହେଲୋ, ମୋ ଛୁଆ ପଳେଇଗଲା। ହେଇ, ମୋ ଛୁଆ ପଳେଇଗଲା। ହେ ଅନିଚ କଣ ଡିମା ଡିମା ଆଖି କାଢିକି। ଆ ଯାଉନ, ନେଇକି ଆସିବ ମୋ ପୁଅକୁ। ଦୌଡ଼ିକି ପଳେଇଗଲା। ହଁ ହଁ, ଯାଉଛି ଯାଉଛି, ନେଇକି ଯାଉଛି। ଏ ଶଳା ଟୋକା, ମାଡ଼ୁଆ ଟୋକା, ତୋତେ ଦଉଛି ର।